ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ପ୍ରତିଯୋଗୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର video major mountain ranges of the world, ପୃଥିବୀର ମୁଖ୍ୟ ପର୍ବତ ଶ୍ରେଣୀ ଗୁଡ଼ିକର ନାମ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ପ୍ରଥମେ ଦେଖିବା, ଦେଖନ୍ତୁ ମାଉଣ୍ଟେନ୍ ରେଞ୍ଜ ଦେଇଛି। ମାଉଣ୍ଟେନ୍ ରେଞ୍ଜ ସହିତ ତାହେଲେ କ'ଣ ମାଉଣ୍ଟେନ୍ ରେଞ୍ଜ ଦେଖିବା, ତାପରେ ଲୋକେସନ୍ କେଉଁ ଜାଗାରେ ଅଛି ଦେଖିବା, ତାପରେ ୟାର ହାଇଏଷ୍ଟ ପିକ୍ଟା କ'ଣ ନା ଜାଣିବା ଏବଂ ତାର ହାଇଟ୍ କେତେ ତାହା ମଧ୍ୟ ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଦେଖିବା ସବୁଠାରୁ, ଆଚ୍ଛା, ପ୍ରଥମେ ଦେଖିବା କ'ଣ ଏଣ୍ଡିଜ୍ ପର୍ବତ ଶ୍ରେଣୀ। ଏଣ୍ଡିଜ୍ ପର୍ବତ ଶ୍ରେଣୀ ଯେଉଁଟାକି ସବୁଠାରୁ ଲଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ, ଏଇଟା କେଉଁଠାରେ ଦେଖିବାକୁ ମିଳେ ନା ଏଇଟା ଦେଖିବାକୁ ମିଳେ ସାଉଥ ଆମେରିକାରେ। ୟାର ହାଇଏଷ୍ଟ ପିକ୍ଟା ତାହେଲେ କ'ଣ? ହାଇଏଷ୍ଟ ପିକ୍ ହେଉଛି କ'ଣ? ମାଉଣ୍ଟ ଆକାଙ୍କାଗୁଆ ହେଉଛି ୟାର ହାଇଏଷ୍ଟ ପିକ୍। ଏବଂ ଏହାର ଲମ୍ବା ତାହେଲେ କେତେ, ତାମାନେ ଉଚ୍ଚା କେତେ ତାର ଉଚ୍ଚା କେତେ ହେଉଛି? 6960 ମିଟର ଏହାର ଉଚ୍ଚା। ତାପରେ ନେକ୍ସଟ ପର୍ବତ ହେଉଛି କ'ଣ? ପର୍ବତ ଶ୍ରେଣୀ ହେଉଛି କ'ଣ? ହିମାଲୟାଜ କାରାକୋରମ ହିନ୍ଦୁକୁଶ ପର୍ବତ ଶ୍ରେଣୀ। ଏଇଟା ଦେଖିବାକୁ ମିଳେ କେଉଁଠି ନା ସାଉଥ ସେଣ୍ଟ୍ରାଲ ଏସିଆରେ ଦେଖିବାକୁ ମିଳେ। ୟାର ସବୁଠାରୁ ହାଇଏଷ୍ଟ ପିକ୍ର ନାଁ ତାହେଲେ କ'ଣ? ମାଉଣ୍ଟ ଏଭରେଷ୍ଟ। ଏବଂ ୟାର ହାଇଟ୍ କେତେ? 8848 ମିଟର। ନେକ୍ସଟ ହେଉଛି କ'ଣ? ରକି ମାଉଣ୍ଟେନ୍ ରେଞ୍ଜ ବା ରକି ପର୍ବତ ଶ୍ରେଣୀ। ୟାର ତାମାନେ ଏଇ ଯେଉଁ ପର୍ବତ ଶ୍ରେଣୀଟା ଦେଖିବାକୁ କେଉଁଠି ମିଳେ ନା ନର୍ଥ ଆମେରିକାରେ ଦେଖିବାକୁ ମିଳେ। ୟାର ସବୁଠାରୁ ହାଇଏଷ୍ଟ ଯେଉଁ ପିକ୍ର ନାଁ ହେଉଛି କ'ଣ? ମାଉଣ୍ଟ ଆଲବର୍ଟ। ଏବଂ ୟାର ହାଇଟ୍ କେତେ ନା ୟାର ହାଇଟ୍ ହେଉଛି 4401 ମିଟର। ନେକ୍ସଟ ହେଉଛି great dividing range, great dividing ପର୍ବତ ଶ୍ରେଣୀ। ଏଇଟା ଦେଖିବାକୁ ମିଳେ କେଉଁଠି ନା ଏଇଟା ଦେଖିବାକୁ ମିଳେ ସେଣ୍ଟ୍ରାଲ ସରି ଇଷ୍ଟ ଅଷ୍ଟ୍ରେଲିଆରେ। ଏବଂ ୟାର ହାଇଏଷ୍ଟ ପିକ୍ର ନାଁ ହେଉଛି କ'ଣ? ମାଉଣ୍ଟ କୋସିଉଜୋକୋ। ୟାର ହାଇଏଷ୍ଟ ଯେଉଁ ହାଇଟ୍ କେତେ ତାହେଲେ? 2228 ମିଟର। ନେକ୍ସଟ ତାପରେ ୱେଷ୍ଟର୍ଣ୍ଣ ଘାଟ, ପଶ୍ଚିମ ଘାଟ ପର୍ବତମାଳା। ଏଇଟା କେଉଁ ଜାଗାରେ ଦେଖିବାକୁ ମିଳେ ନା ୱେଷ୍ଟର୍ଣ୍ଣ ଘାଟରେ ଦେଖିବାକୁ ମିଳେ। ତାପରେ ୟାର ହାଇଏଷ୍ଟ ପିକ୍ର ନାଁ କ'ଣ ହେଉଛି? ଆନ୍ନାଇମୁଡ଼ି। ଏବଂ ୟାର ଯେଉଁ ହାଇଟ୍ ତାହେଲେ କେତେ ମିଟର ନା 2637 ମିଟର। ନେକ୍ସଟ ଦେଖିବା, ନେକ୍ସଟ ତାହେଲେ କ'ଣ? ମାଉଣ୍ଟ କାଉକାସସ୍। ତାପରେ ତାହେଲେ କ'ଣ? ମାଉଣ୍ଟ କାଉକାସସ୍। ଏଇଟା କେଉଁ ଜାଗାରେ ଦେଖିବାକୁ ମିଳେ ନା ୟୁରୋପରେ, ୟୁରୋପ ଏବଂ ଏସିଆ ଦୁଇଟା ଜାଗାରେ ଦେଖିବାକୁ ମିଳେ। ୟାର ହାଇଏଷ୍ଟ ପିକ୍ର ନାଁ ତାହେଲେ କ'ଣ? ମାଉଣ୍ଟ ଏଲବ୍ରସ୍। ମାଉଣ୍ଟ ଏଲବ୍ରସ୍ ହେଉଛି ୟାର ହାଇଏଷ୍ଟ ପିକ୍ ଏବଂ ୟାର ହାଇଟ୍ ତାହେଲେ କେତେ ନା 5642 ମିଟର। ନେକ୍ସଟ ହେଉଛି ମାଉଣ୍ଟ ଆଲାସ୍କା, ଆଲାସ୍କା ପର୍ବତ ଶ୍ରେଣୀ। ଏଇଟା କେଉଁ ଜାଗାରେ ଦେଖିବାକୁ ମିଳେ ନା ଏଇଟା ଦେଖିବାକୁ ମିଳେ ୟୁଏସ୍ଏରେ। ହାଇଏଷ୍ଟ ୟାର ଅଧିକ ହେଉଛି ଡେନାଲି ଏବଂ ହାଇଏଷ୍ଟ ଯେଉଁ ହାଇଟ୍ ତାହେଲେ କେତେ ନା 6194 ମିଟର। ନେକ୍ସଟ ହେଉଛି ଆଲ୍ପସ୍ ପର୍ବତ ଶ୍ରେଣୀ ବା ଆଲ୍ପସ୍ ମାଉଣ୍ଟେନ୍ ରେଞ୍ଜ, ଦେଖିବାକୁ ମିଳେ ୟୁରୋପରେ। ୟାର ହାଇଏଷ୍ଟ ପିକ୍ ହେଉଛି କ'ଣ? ମଣ୍ଟ ବ୍ଲାନ୍ସ। ଏବଂ ୟାର ହାଇଟ୍ ତାହେଲେ କେତେ ନା 4808 ମିଟର। ନେକ୍ସଟ ହେଉଛି ମାଉଣ୍ଟ ଏପିନିନ୍ସ। ମାଉଣ୍ଟ ଏପିନିନ୍ସ ଦେଖିବାକୁ କେଉଁଠି ମିଳେ ନା ୟୁରୋପରେ ଦେଖିବାକୁ ମିଳେ। ତାପରେ ୟାର ହାଇଏଷ୍ଟ ପିକ୍ ତାହେଲେ କ'ଣ? କାର୍ନୋ ଗ୍ରେଣ୍ଡ। ୟାର ହାଇଟ୍ ତାହେଲେ କେତେ ନା 2912 ମିଟର। ନେକ୍ସଟ ହେଉଛି ମାଉଣ୍ଟ ୟୁରାଲ। ମାଉଣ୍ଟ ୟୁରାଲ ଦେଖିବାକୁ କେଉଁଠି ମିଳେ ନା ଏସିଆରେ ଦେଖିବାକୁ ମିଳେ। ୟାର ହାଇଏଷ୍ଟ ପିକ୍ର ନାଁ ହେଉଛି କ'ଣ ନା ମାଉଣ୍ଟ ନାରୋଦାନ୍ୟା। ଏବଂ ୟାର ହାଇଟ୍ କେତେ? 1895 ମିଟର। ନେକ୍ସଟ ହେଉଛି ମାଉଣ୍ଟ ପେନିନ୍ସ। ମାଉଣ୍ଟ ପେନିନ୍ସ କେଉଁ ଜାଗାରେ ଦେଖିବାକୁ ମିଳେ ନା ୟୁରୋପରେ ଦେଖିବାକୁ ମିଳେ। ୟାର ହାଇଏଷ୍ଟ ପିକ୍ର ନାଁ ହେଉଛି କ୍ରସଫେଲ୍ ଏବଂ ୟାର ହାଇଟ୍ ହେଉଛି କେତେ ନା 8990 8000 sorry 893 metre. Next ତାପରେ ହେଉଛି କ'ଣ? ପାଇରେନିସ୍। ପାଇରେନିସ୍ ଯେଉଁ ପର୍ବତମାଳାଟା, ପର୍ବତ ଶ୍ରେଣୀଟା ଦେଖିବାକୁ କେଉଁଠି ମିଳେ ନା ଏଇଟା ବି ଦେଖିବାକୁ ମିଳେ ୟୁରୋପରେ। ୟାର ହାଇଏଷ୍ଟ ପିକ୍ର ନାଁ ହେଉଛି କ'ଣ? ଏନିଟୋ। ଏବଂ ଏହାର ହାଇଟ୍ ତାହେଲେ କେତେ ନା 3404 ମିଟର। ନେକ୍ସଟ ଏବଂ ଲାଷ୍ଟ ହେଉଛି କ'ଣ? ମାଉଣ୍ଟ ଆପାଲାଞ୍ଚିଆନ୍। ଏଇଟା କେଉଁ ଜାଗାରେ ଦେଖିବାକୁ ମିଳେ ନା ନର୍ଥ ଆମେରିକାରେ ଦେଖିବାକୁ ମିଳେ।
ଏହାର ହାଇଏଷ୍ଟ ପିକ୍ର ନାଁ ହେଉଛି କ'ଣ? ମାଉଣ୍ଟ ମିଚେଲ। ଏବଂ ଏହାର ହାଇଟ୍ କେତେ ନା 2040, ଏହାର ହାଇଟ୍ 2040 ମିଟର। ତାହେଲେ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ମାଉଣ୍ଟେନ୍ ରେଞ୍ଜେସ୍ ଏବଂ ହାଇଏଷ୍ଟ ମାଉଣ୍ଟେନ୍। ତାହେଲେ ଯଦି ଏହାର କି ହାଇଲାଇଟ୍ ଦେଖିବା, କି ହାଇଲାଇଟ୍ରେ ଲଙ୍ଗେଷ୍ଟ ରେଞ୍ଜେସ୍, ଲଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜେସ୍ର ନାଁ ତାହେଲେ କ'ଣ? ଏଣ୍ଡିଜ୍ ରେଞ୍ଜେସ୍। କେଉଁଠି ଦେଖିବାକୁ ମିଳେ ନା ସାଉଥ ଆମେରିକାରେ ଦେଖିବାକୁ ମିଳେ। ଏହାର ତାହେଲେ ଇଏଟା କ'ଣ ଲମ୍ବା କେତେ ନା 7000 kilometre. Highest peak ତାହେଲେ କେଉଁଟା? ପୃଥିବୀର ସବୁଠାରୁ ଉଚ୍ଚା ପର୍ବତ ହେଉଛି କ'ଣ? ମାଉଣ୍ଟ ଏଭରେଷ୍ଟ। କେଉଁଠି ଦେଖିବାକୁ ମିଳେ ନା ହିମାଳୟରେ ଦେଖିବାକୁ ମିଳେ ଏବଂ ଏହାର ହାଇଟ୍ କେତେ ଅଛି? 8448 ମିଟର ଅଛି। ତାପରେ highest peak of the Western Ghat, Western ଘାଟର ସବୁଠାରୁ ବଡ଼ ଉଚ୍ଚା ଜାଗା ନାଁ କ'ଣ ତାହେଲେ? ଆନାଇମୁଡ଼ି। ଏବଂ ଏହାର ହାଇଟ୍ କେତେ? 2637 ମିଟର। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ପିକ୍, ହାଇଏଷ୍ଟ ପିକ୍ ଏବଂ ମାଉଣ୍ଟେନ୍ ରେଞ୍ଜ ବିଷୟରେ ଭିଡ଼ିଓ। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you.